ଭୁବନେଶ୍ୱରରେ ହଜାର ହଜାର ଆଶାକର୍ମୀଙ୍କର ଗଣବିକ୍ଷୋଭ ଦେଖିବାକୁ ମିଳିଛି। ସିଆଇଟିୟୁ ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି ଆଶାକର୍ମୀମାନେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ଏହାସହ ଶ୍ରମିକ ସପକ୍ଷବାଦୀ ନୀତି ଅନୁସରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ସ୍ଥାୟୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଦରମା, ଅବସର ଓ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, 10,000 ମାସିକ ପେନ୍ସନ୍, ଇପିଏଫ୍, ଇଏସ୍ଆଇ ସହିତ ସାମାଜିକ ସୁରକ୍ଷା ଦେବା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସରକାର ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ ନକଲେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଆସନ୍ତୁ ଶୁଣିବା।
17 ଦଫା ଦାବି ନେଇ ସିଟୁ ତରଫରୁ ଆଶାକର୍ମୀଙ୍କ ଗର୍ଜନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସେମାନଙ୍କ ଦାବି ବା ହକ୍ ପାଇଁ ଲଢ଼େଇ କରୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ଯାହାକି ସରୋଜ ଚିତ୍ର ଦେଖାଉଛନ୍ତି। 17 ଦଫା ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ରୁ ଯାହାକି ସିଧାସଳଖ ବିଧାନସଭା ସମ୍ମୁଖରେ ହଜାର ହଜାର ସିଟୁର କର୍ମୀମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। କ'ଣ ସବୁ ଦାବି ରହିଛି ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ରାତି ପାଇଲେ ସବୁ କିଛି କାର୍ଯ୍ୟ କରନ୍ତି, କିନ୍ତୁ ଆପଣମାନଙ୍କୁ ଏତେ ଅବହେଳା ଏ ରାଜ୍ୟ ସରକାରଙ୍କର?
ପ୍ରଚୁର ଭାବରେ ଅବହେଳା। ମାନେ ସେ ଜାଣୁନାହାନ୍ତି ଗୋଟେ ସ୍ତ୍ରୀ ଲୋକ ସକାଳୁ ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ଶୋଇଲା ପର୍ଯ୍ୟନ୍ତ ସେ ସବୁ କାମ କରେ। କିନ୍ତୁ ଗୋଟେ ଦିନ ମଜୁରିଆ ଯଦି 8ଟାରୁ ଯିବ, 5ଟାରେ ଆସିବ, ତା ପାଇଁ 2 ଘଣ୍ଟା ଟାଇମ୍ ବି ଅଛି, ସେ ଖାଇକି ରେଷ୍ଟ ନେବ। କିନ୍ତୁ ଆଶା ଭଉଣୀଙ୍କ ପାଇଁ ନାହିଁ। କାରଣ ଆଶା ଭଉଣୀ ଯଦି ଶୋଇଥିବେ ସ୍ୱାମୀଙ୍କ ପାଖରେ ଉଠିକି ଯିବେ, ମା ଛୁଆକୁ ଯଦି କ୍ଷୀର ଦେଉଥିବେ ଉଠିକି ଯିବେ, ରୋଷେଇ ରାନ୍ଧୁଛନ୍ତି ଉଠିକି ଯିବେ, ନିଜେ ବରଂ ପେନ୍ ପାଉଥିବେ ଡେଲିଭରି ପେନ୍, କିନ୍ତୁ ପରର କାମ କରିବେ। କିନ୍ତୁ ତାଙ୍କୁ ସେଟା ଦେଖାଯାଉନି। ଏବେ ଆସୁଛନ୍ତି ମୋଦି ସରକାର, କହିଲେ ବେଟି ବଚାଅ ବେଟି ବଢ଼ାଅ। କ'ଣ ବେଟି ବଚାଇଲେ ବେଟି ବଢ଼ାଅ? ଆମକୁ ତ ମାରି ଦେଇକି ଯାଉଛନ୍ତି। ବେଟି ବଚାଅ ବେଟି ବଢ଼ାଅ ଆମକୁ ପ୍ରୋତ୍ସାହନ ରାଶି, ଦରମା ନୁହଁ, କାମର 10 ଟଙ୍କା 20 ଟଙ୍କା ଅଧିକ ନୁହଁ। କ'ଣ ପାଇଁ? ମୋ କହିବା ସରକାର ଯଦି ରଖୁଛନ୍ତି ଆଶାଙ୍କୁ ଠିକରେ ରଖନ୍ତୁ। ଆଶା ଦିଦି ଆମେ ଅଲଗା କିଛି ନୁହେଁ, ଗୋଟେ ସମସ୍ତଙ୍କର ଆଶା। ମୋ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ହିଁ ସେବା କରୁଛୁ।
ଆଜ୍ଞା, ସୁଭଦ୍ରା ନାଁରେ ଟଙ୍କା ବାଣ୍ଟୁଛନ୍ତି, କିନ୍ତୁ ଆପଣମାନଙ୍କୁ ଦରମା ବଢ଼ାଇ ପାରୁନାହାନ୍ତି।
ଆଜ୍ଞା, ସେ ଏପଟ ସେପଟ ପଇସା ସବୁ କରୁଛନ୍ତି, କିନ୍ତୁ ଆମେ ଆମର ପାରିଶ୍ରମ, ଆମେ ଯେତେ ମା ମୃତ୍ୟୁହାର ଶିଶୁ ମୃତ୍ୟୁହାର କମେଇଲୁ, ତଥାପି ଆମ କଥା ସେ ବୁଝିଲା ନାହିଁ। ଆଉ ଆମ କଥା ସିଏ କେବେ ବୁଝିବ? ତାକୁ ଆମ ବେଳକୁ ସେ କ'ଣ ନିଦ ଲାଗିଯାଉଛି? ସିଏ ଆମ କଥା, ଆମର ପାରିଶ୍ରମିକ ମଜୁରୀ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦଉ, ଆଉ ପେନସନ୍ ଦଉ, ସ୍ଥାୟୀ ନିଯୁକ୍ତି କରୁ। ଆମ ଆଶାକର୍ମୀଙ୍କର ବହୁତ ଦୁଃଖ। ଆମେ ନିଜ ପିଲା ଛୁଆ ଘର ସ୍ୱାମୀକୁ ଛାଡ଼ି ଆମେ ବହୁତ କାମ କରୁଛୁ, କିନ୍ତୁ ଆମ ତା ଆଖିକି ଆମ କଥା ସେ ଦେଖାଯାଉନି। ଆମକୁ କାହିଁକି ସେ ଦରମା ଦଉନି? ସେ ମୋହନ ମାଝୀ ଯଦି ଆମର ଦରମା ନଦିଏ, ଆମେ ବାରମ୍ବାର ଏଠିକି ଆସିବୁ, ବାରମ୍ବାର ଆମେ ବିକ୍ଷୋଭ କରିବୁ।
ଆମ ସହିତ ଅଛନ୍ତି ସଂଘର ପ୍ରେସିଡେଣ୍ଟ ଅଛନ୍ତି, ନେତା ଅଛନ୍ତି, ସମସ୍ତଙ୍କୁ ପଚାରି ବୁଝିବା। ଆଜ୍ଞା, ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ ଯେଉଁ ଆଜି ସିଟୁଙ୍କ ନେତୃତ୍ୱରେ ଆଜି ଏମାନେ ଧାରଣା ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଡବଲ ଧୋକା ଦେଉଛି ତା କଥା ଏଠି ସାମ୍ନାକୁ ଆସୁଛି। ଅନ୍ୟ ଆଡ଼େ ସୁଭଦ୍ରା ନାଁରେ ଟଙ୍କା ବାଣ୍ଟୁଛନ୍ତି, କିନ୍ତୁ ଏମାନଙ୍କର ଦରମା ବଢ଼ି ପାରୁନି, କେତେ ଦୁଃଖ କଷ୍ଟରେ କାମ କରୁଛନ୍ତି।
ଓଡ଼ିଶାରେ 50,000 ଆଶାକର୍ମୀ କାମ କରୁଛନ୍ତି, ସାରା ଭାରତବର୍ଷରେ 10 ଲକ୍ଷ ଆଶାକର୍ମୀ କାମ କରୁଛନ୍ତି। ଆପଣ ଆଇଏଲ୍ଓ ଗାଇଡ଼ଲାଇନ୍ ଅନୁସାରେ ଭାରତବର୍ଷରେ ଯେଉଁ ଶ୍ରମ ସମ୍ମିଳନୀ ବସିଥିଲା, 45ତମ ଶ୍ରମ ସମ୍ମିଳନୀ ଏବଂ 46ତମ ଶ୍ରମ ସମ୍ମିଳନୀ, ସେଥିରେ ସ୍ପଷ୍ଟ ଭାବରେ କୁହାହେଉଛି ଏମାନଙ୍କୁ ସର୍ବନିମ୍ନ ମଜୁରୀ ଦେବାକୁ ପଡ଼ିବ। ସର୍ବନିମ୍ନ ମଜୁରୀ ଅର୍ଥ ଓଡ଼ିଶା ଆମ ରାଜ୍ୟରେ 26,000 ଟଙ୍କା ଜଣେ ଆଶାକର୍ମୀ ପାଇବା କଥା। କିନ୍ତୁ ଦୁଃଖର କଥା ଏବଂ ଲଜ୍ଜାର କଥା, ଏମାନେ 62 ଧରଣର କାମ କରୁଛନ୍ତି। ଗାଁରେ ଡାକ୍ତରାଣୀ ନାହାନ୍ତି ଏବଂ ଆଶାକର୍ମୀ ସେ କାମ କରୁଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ପ୍ରାପ୍ୟ ତାକୁ ନ ଦେଇ ସରକାର ଯେଉଁ ହନ୍ତସନ୍ତ କରୁଛନ୍ତି, ସରକାର ଯେଉଁ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି 26,000 ଟଙ୍କା, ସେଥିପାଇଁ 16 ଦଫା ଦାବି ଭିତରେ ପ୍ରଥମେ 26,000 ଟଙ୍କା ଦିଆଯାଉ ଏବଂ ତାଙ୍କୁ ରେଗୁଲାର କରାଯାଉ, ତା ସହିତ ଅନ୍ୟାନ୍ୟ ସମସ୍ତ ଦାବି ପୂରଣ କରାଯାଉ। ସେଥିପାଇଁ ଗାନ୍ଧୀ ମାର୍ଗରେ ବିଧାନସଭା ଆଗରେ ବିକ୍ଷୋଭ କରାଯାଉଛି, ଦାବି କରାଯାଉଛି।
ମ୍ୟାଡ଼ାମ୍, ଯଦି ଦେଖିବେ କି ଗୋଟେ ପଟେ ଦରଦାମ ହୁ ହୁ ବଢ଼ି ଚାଲିଛି, କିନ୍ତୁ ଏମାନଙ୍କର ଦରମା ବୃଦ୍ଧି ହେଉନି। ମା ମାନେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଏମାନଙ୍କର କଥାକୁ ଅବିଚାର ପୁରା କରାଯାଉଛି।
କେନ୍ଦ୍ର ସରକାର କହୁଛନ୍ତି ସମ୍ବିଧାନକୁ ଫୋପାଡ଼ି ଦେବେ, ମନୁସ୍ମୃତି ଚଳେଇବେ, ନାରୀମାନେ ନାଗରିକ ହେଇକି ରହିବେ ନାହିଁ, ନାରୀମାନେ ମାଗଣାରେ କାମ କରିବେ, ଘରେ ମାଗଣା ଖଟିବେ, ବାହାରେ ମାଗଣା ଖଟିବେ। ମନୁସ୍ମୃତି ଅନୁସାରେ ନାରୀମାନେ ବିନା ବେତନରେ ଖଟିବା ପାଇଁ ଯୋଗ୍ୟ, କେବଳ ସନ୍ତାନ ଜନ୍ମ କରିବେ, ଏଇଟା କେନ୍ଦ୍ର ଆଉ ରାଜ୍ୟ ସରକାର କହୁଛନ୍ତି। ସେଇଥିପାଇଁ ଆମ୍ବେଦକର ବିରୁଦ୍ଧରେ ଶ୍ରୀଯୁକ୍ତ ଶାହା ଯେଭଳି ଭାବରେ କୁତ୍ସିତ ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶା ଆଶାକର୍ମୀ ସଂଗଠନ ପ୍ରଥମେ ତାକୁ ନିନ୍ଦା କରୁଛି। 2 ନମ୍ବର କଥା ହେଲା, ଆମ ସମ୍ବିଧାନ ଅଛି ବୋଲି ଆମେ ରାଜରାସ୍ତାରେ ବସିଛୁ। ଆମ ସମ୍ବିଧାନ ନଥିଲେ ଆମର ଆନ୍ଦୋଳନ କରିବାର ଅଧିକାର ରହନ୍ତା ନାହିଁ। ତେଣୁ ଆନ୍ଦୋଳନ କରିବାର ଅଧିକାର, ଶ୍ରମିକର ଅଧିକାର ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। 26,000 ଟଙ୍କା ଦରମା ଏଇଥିପାଇଁ ମାଗୁଛୁ, 2014ରେ ଆଳୁ କିଲୋ 8 ଟଙ୍କା ଥିଲା, ଏବେ ଆଳୁ କିଲୋ ହେଉଛି 40 ଟଙ୍କା। ତ ସେଇ ଅନୁସାରେ ରାଜ୍ୟ ସରକାର, କେନ୍ଦ୍ର ସରକାର 26,000 ନୁହେଁ, ୟାଙ୍କ ଦରମା ଆହୁରି ବଢ଼େଇବା ଦରକାର। ଏମ୍ଏଲ୍ଏର ଦରମା ବଢ଼ାଉଛନ୍ତି। ପ୍ରଥମେ ମୋହନ ବାବୁ ଆସିଲେ, ଏମ୍ଏଲ୍ଏ ମାନଙ୍କ ଦରମା ବଢ଼େଇଲେ, ଲକ୍ଷ ଲକ୍ଷ ସ୍କିମ୍ ଶ୍ରମିକଙ୍କ ଦରମା ବଢ଼େଇଲେନି। ମହିଳାମାନଙ୍କ ଉପରେ ବ୍ୟାପକ ଭାବରେ ନିର୍ଯାତନା ବଢ଼ିଛି। ଆଶା କର୍ମୀମାନେ ପ୍ରତି ମାସରେ ଆମ ପାଖରେ ଖବର ଅଛି, 10ରୁ 15 ଜଣ ଆଶାକର୍ମୀ ତାଙ୍କର ବିଭିନ୍ନ ପ୍ରକାର ରୋଗର ଶିକାର ହେଇକି କରୋନାକୁ ସାମ୍ନା କରିକି ମୃତ୍ୟୁବରଣ କରୁଛନ୍ତି। ସରକାର ତାଙ୍କୁ ବୀମା ଦେଉନାହିଁ। ତା ବିରୁଦ୍ଧରେ ଖାଲି ଆଶା ସଂଗଠନ ନୁହଁ, ସିଆଇଟିୟୁ ନେତୃତ୍ୱରେ ସମସ୍ତ ଯେତେ ଗଣତନ୍ତ୍ର ପ୍ରେମୀ ଜନଗଣ ଏକାଠି ହେଇଛନ୍ତି, ସମସ୍ତ ସ୍କିମ୍ ଶ୍ରମିକ ଏକାଠି ହେଇଛନ୍ତି। ଏ ମୋହନ ମାଝୀ ସରକାରକୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରଖେଇ ଥୋଇ ଦେବୁ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏମାନେ ପ୍ରତିବାଦ କରୁଛନ୍ତି ଯେ ସେମାନଙ୍କର ଯେଉଁ ଦାବି ରହିଛି, 17 ଦଫା ଦାବି ନେଇକରି ସେମାନେ ବିଧାନସଭା ସମ୍ମୁଖରେ ବସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।